ଆପଣ ସାଇଡ୍ ପଳାନ୍ତୁ, ସାଇଡ୍ ଯାଆନ୍ତୁ। ହଁ,
ଟିକେ ପଛରେ ଲମ୍ବା ଅଛନ୍ତି ଆମର।
ଆମେ ଯିବୁନି। କିଏ ଯିବେନି? କିଏ ଯିବେ?
ଅମିତଙ୍କୁ ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। Railway! Hip hip hooray! Hip hip hooray! Hip hip hooray! It is proud for us. Thank you, thank you.
Medal, medal, medal.
ଯୋଉ ମ୍ୟାଚ୍ ପୂର୍ବରୁ କ'ଣ ରହିଥିଲା?
ବହୁ ସଂଖ୍ୟାରେ ଆସିଛନ୍ତି ସ୍ୱାଗତ କରିବା ପାଇଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ଓଡ଼ିଶା ପହଞ୍ଚିକି ମୁଁ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସମସ୍ତେ ଅଧିକାରୀ ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି। ଆଉ ଫାଇନାଲି ଏତେ ଅପେକ୍ଷା ଥିଲା ପହଞ୍ଚିବାରେ ମୋତେ, ଆଉ back to back bronze medal ଜିତିଛୁ ହକିରେ, ସେଇଟା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ଆମ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ, ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ାଏ ହେଇଛି, ୱାର୍ଲଡ଼ କପ୍, ପ୍ରୋ ଲିଗ୍ ସବୁ କେତେ ଗୁଡ଼ାଏ ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି, ନିଶ୍ଚୟ ଆଗକୁ ଆହୁରି ବଢ଼ିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଖେଳ ପ୍ରତି
ଠିକ ଅଛି, ଚାଲନ୍ତୁ।
ଲାଭଦାୟକ ହେଲା କି?
ନିଶ୍ଚୟ, ନିଶ୍ଚୟ, ସମସ୍ତଙ୍କର ଏଇଟା ଆଶୀର୍ବାଦରେ ସବୁଟା ହେଇପାରିଛି।